ମୋର ଏଇଠି ଦୁଇଟି କଥା କହିବାର ଅଛି। ଗଞ୍ଜାମ ଜିଲ୍ଲାରେ ସେମାନେ ଯୋଉ ପରିସଂଖ୍ୟାନ ଅନୁଯାୟୀ ଦେଖାଉଛନ୍ତି ଯେ ଗଞ୍ଜାମ ଜିଲ୍ଲା ସାରା ଓଡିଶାରେ 1 ନମ୍ବର ଅଛି ଏବଂ ଭାରତ ବର୍ଷରେ 5ଟା ଜିଲ୍ଲା ଭିତରେ ଅଛି, ଇଏ ତାଙ୍କର ପରିସଂଖ୍ୟାନ ଦୃଷ୍ଟିକୋଣରୁ ଠିକ ହେଇଥାଇପାରେ, କିନ୍ତୁ ବାସ୍ତବତା ପରିସଂଖ୍ୟାନଠୁ ବହୁତ ଦୂରରେ।
ପ୍ରଥମ
ଆପଣ ଦେଖିବେ ଯଦି ଏନଆରଜିଏସ୍ ଗଞ୍ଜାମ ଜିଲ୍ଲାରେ ଠିକ ଭାବରେ କାର୍ଯ୍ୟକାରୀ ହୋଇଛି ବୋଲି ସରକାର ବା ପ୍ରଶାସନ ଡିମାଣ୍ଡ କରୁଛି, ତ ଗଞ୍ଜାମ ଜିଲ୍ଲାରେ ହାଇଏଷ୍ଟ ମାଇଗ୍ରେଟେଡ ହେଇକିରି ଲୋକ ସୁରତ କାହିଁକି ଯାଉଛନ୍ତି, ଲୋକ କାଲକାଟା କାହିଁକି ଯାଉଛନ୍ତି, ଲୋକ ସୁଦୂର ଚେନ୍ନାଇ କାହିଁକି ଯାଉଛନ୍ତି? ତେଣୁ ପରିସଂଖ୍ୟାନ ଏବଂ ବାସ୍ତବତା ଭିତରେ ବହୁତ ଫରକ ଅଛି। ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଗଞ୍ଜାମ ଜିଲ୍ଲା ହଉଛି ଓଡିଶାର ସବୁଠୁ ବଡ ଜିଲ୍ଲା, 22ଟା ପାଖାପାଖି ଜିଲ୍ଲା, ସରି 22ଟା ପାଖାପାଖି ବ୍ଲକ। ଆପଣ ଦେଖିବେ ଏ 22ଟା ଯାକ ବ୍ଲକରେ ଏମିତି କୌଣସି ବ୍ଲକ ନାହିଁ ଯୋଉ ବ୍ଲକରେ ମନରେଗାରେ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ହଉନି। ଏବଂ ଯୋଉ ସ୍ଥାନୀୟ ଖବର କାଗଜ ଆପଣ ଦେଖିବେ ପ୍ରତି ମାସରେ କାହିଁକି ପ୍ରତି ସପ୍ତାହରେ ଏ ନେଇ ଅଭିଯୋଗ ହଉଛି। ଯଦି ମନରେଗାରେ ମେସିନ ଲାଗିବା କଥା ଅଭିଯୋଗ ହଉଛି, ପ୍ରଶାସନ ସରକାର କେତେଟା ଘଟଣାରେ ତଦନ୍ତ କରିଛନ୍ତି? ତେଣୁ ବିଡିଓ ଏବଂ ସରପଞ୍ଚଙ୍କର ମିଲି ଭଗତରେ ଟଙ୍କା ସବୁ ଖାଇ ଦେଇଛନ୍ତି। କାଗଜ କଲମରେ ଆମେ ଜବ କାର୍ଡ ଦେଇଛୁ, ଆମେ ଲୋକଙ୍କୁ ପଇସା ଦଉଛୁ ବୋଲି ଦେଖାଉଛନ୍ତି, ନାଁରେ ମଧ୍ୟ ପଇସା ନେଇଛନ୍ତି। ଇଭେନ କେତେ ଲୋକ ମଲା ନାଁରେ ମଧ୍ୟ ଏମାନେ ପଇସା ଖାଇ ଦେଇଛନ୍ତି, ଲୋକକୁ ସୁରତ ପଠେଇ ଦେଇଛନ୍ତି। ତେଣୁ ବାସ୍ତବତା ଏବଂ ଯୋଉ କାମ
ଆପଣ ସାର୍ ବୋଧେ ମିଛ ଅଭିଯୋଗ ଆଣୁଛନ୍ତି, କାରଣ ଜିଲ୍ଲା ପ୍ରଶାସନ ପା ନିଜେ ତଥ୍ୟ ଦେଇଛି ଯେ ଚଳିତ ବର୍ଷ ମେ ମାସ 29 ତାରିଖ ସୁଦ୍ଧା 81,35,138ଟା ଶ୍ରମ ଦିବସ ସୃଷ୍ଟି ହୋଇଛି ବୋଲି। ତାହେଲେ ଆପଣ କହୁଛନ୍ତି ତାହା ବାସ୍ତବ ନୁହଁ, ତାହେଲେ ବାସ୍ତବ କଣ ଆପଣ ଟିକେ କହିଦିଅନ୍ତୁ।
ବାସ୍ତବତା ହଉଛି ପରିସଂଖ୍ୟାନ ଦୃଷ୍ଟିରୁ ସେମାନେ ଠିକ, ଏବଂ ବିଡିଓ ଏବଂ ଯୋଉ ସରପଞ୍ଚଙ୍କ ମିଲି ଭଗତରେ ଏସବୁ କାରନାମା ହେଇଛି। ଆପଣ ଗ୍ରାଉଣ୍ଡ ରିଲେଟିଭ ଯିବେ ଯଦି ଗଞ୍ଜାମ ଜିଲ୍ଲାରେ ବହୁତ ଭୂତ ହିତାଧିକାରୀ ପଇସା ଖାଇ ଦେଇଥିବେ, ଖାଇଛନ୍ତି ମଧ୍ୟ, ଏବଂ ମେସିନ ଦ୍ଵାରା କାମ କରିଛନ୍ତି। ଏବଂ ମେସିନ ଦ୍ଵାରା କାମ କରିଥିବାର ଯୋଉ ଅଭିଯୋଗ ଆସିଛି, ପ୍ରଶାସନ ସରକାର ତାର କେତେଟା ତଦନ୍ତ କରିଛନ୍ତି, କେତେ ଜଣଙ୍କୁ ତାହିଁରେ ଦୋଷୀ ସାବ୍ୟସ୍ତ
ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ ଟଲରାନ୍ସ ନୀତି ଏଠି ବୋଧେ କାମ କରୁନି, ଯେ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ କହିଲେ ଜିରୋ ଟଲରାନ୍ସ, କୌଣସି ମଧ୍ୟ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ତାହେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ କଣ ରାଜ୍ୟ ବାହାରେ?
ଦେଖନ୍ତୁ, ଏ ଜିରୋ ଟଲରାନ୍ସ କଥା ଗୋଟେ ସ୍ଲୋଗାନ, ଏ ସ୍ଲୋଗାନ ସହିତ ବାସ୍ତବତାକୁ କିଛି ସମ୍ପର୍କ ନାହିଁ। ଜିରୋ ଟଲରାନ୍ସ ତା ଜାଗାରେ ଏବଂ ଦୁର୍ନୀତି ତା ଜାଗାରେ। ତେଣୁ ମନରେଗାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ହେରଫେର ହେଇଛି, ଏ କଥାରେ ଦ୍ୱିମତ ହେବାରେ କିଛି ନାହିଁ। ମନରେଗାରେ ପ୍ରଶାସନ ସରକାର ଯୋଉ ବ୍ଲୁ ପ୍ରିଣ୍ଟ ଦେଇଛନ୍ତି ତାର ବାସ୍ତବତା ସହିତ କିଛି ସମ୍ପର୍କ ନାହିଁ।
ଓକେ, ମ୍ୟାଡାମ ବବିତା ପାତ୍ର, କିଛି କହିବାକୁ ଆପଣ ଚାହୁଁଛନ୍ତି?
ଆଜ୍ଞା।